କାର୍ଯ୍ୟାଦେଶ ନଥାଇ ନିମ୍ନମାନରେ ଚାଲିଛି କାମ। ଜଣଙ୍କ ନାମରେ ଏଷ୍ଟିମେଟ୍ ରିପୋର୍ଟ ଥିବାବେଳେ ଅନ୍ୟ ଜଣେ କିପରି ଜୋର ଜବରଦସ୍ତ କାମ କରୁଛନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜନୈତିକ ଗୋଷ୍ଠୀ କନ୍ଦଳ ଏବଂ କ୍ଷମତା ଲଢ଼େଇ ପାଇଁ ସମସ୍ତ ସରକାରୀ ନିୟମ କାନୁନ କିପରି ମୂଲ୍ୟହୀନ ହୋଇଯାଏ, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକରେ। କେତେବେଳେ ଗୋଟେ ପଟେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ତ କେତେବେଳେ ଗୋଟେ ପଟେ ଉପାଧ୍ୟକ୍ଷ। ସେହିପରି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ହରିପୁର ଗାଁରେ। 15th CFC ଅଟକଳ ମୂଲ୍ୟ 1,73,000। ସେମିତି କାର୍ଯ୍ୟ ପଞ୍ଚଦଶ ଅର୍ଥ କମିଶନ ଟଙ୍କାରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ କିଏ କରିବ, ସେ ନେଇ ଚାଲିଛି ଟଣାଓଟରା, ସୃଷ୍ଟି ହୋଇଛି ବିବାଦ। ଏଇଭଳି ଘଟଣା ଗୋଟିଏ ପଞ୍ଚାୟତ ନୁହେଁ ଆଜ୍ଞା, ଏଭଳି ଘଟଣା ଅନେକ ପଞ୍ଚାୟତରେ ଦେଖିବାକୁ ମିଳୁଛି। କିଏ କହୁଛି ଏଠି ମୁଁ ବିଧାୟିକା ଉପାଧ୍ୟକ୍ଷ ଲୋକ, ତ କିଏ କହୁଛି ମୁଁ ବ୍ଲକ ଅଧ୍ୟକ୍ଷାଙ୍କ ଲୋକ। ଏଭଳି ବିବାଦ ପାଇଁ ଅନେକ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଅଧାରେ ଅଟକି ରହିଛି ତ କେଉଁ ପଞ୍ଚାୟତରେ ମୂଳରୁ ଚାଲୁନାହିଁ, ଯାହାଫଳରେ ଜନସାଧାରଣଙ୍କ କ୍ଷୟକ୍ଷତି ହେଉଛି। ସୂଚନା ଅନୁଯାୟୀ ବାଲିକିଆରୀ ଗ୍ରାମର ଦୋଳଗୋବିନ୍ଦ ବେହେରାଙ୍କୁ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶରେ ଯନ୍ତ୍ରୀ କାହ୍ନୁଚରଣ ପ୍ରଧାନ କାର୍ଯ୍ୟ କରିବାକୁ ଲେଆଉଟ୍ ଦେଇଥିଲେ। କିନ୍ତୁ ପରେ ସମିତି ସଭ୍ୟାଙ୍କ ସ୍ୱାମୀ ବିନା କାର୍ଯ୍ୟାଦେଶରେ ଓ ବିନା ଏଷ୍ଟିମେଟ୍ ରିପୋର୍ଟରେ କାର୍ଯ୍ୟ କରୁଛି। କିଭଳି ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଜୋର ଜବରଦସ୍ତ ଭାବେ ସେ କାର୍ଯ୍ୟକୁ କରୁଛନ୍ତି? ସେଠାରେ ହେଉଥିବା କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବା ବେଳେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ପାଖରେ କୌଣସି ଦସ୍ତାବିଜ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଦୋଳଗୋବିନ୍ଦ ବେହେରା।
କ'ଣ ଆପଣଙ୍କ ପରିଚୟ କ'ଣ?
ପରିଚୟ ଦୋଳଗୋବିନ୍ଦ ବେହେରା।
କ'ଣ ହେଇଛି ଆଜି?
ବାଲିକିଆରୀ ହେଲା ଜରଡ଼ା ଜିପି। ମୋତେ କାହ୍ନୁଚରଣ ପ୍ରଧାନ ଯେ ଜେଇ ଆମର ମୋତେ ଲେଆଉଟ୍ ଆସିକି ଦେଇଥିଲେ। ତାପରେ କାମ, ତାପରେ ଆମର ଚେୟାରମ୍ୟାନ୍ ବି ମୋତେ ଫୋନ୍ କରିଥିଲେ ଯେ କାମଟା ଲେଆଉଟ୍ ହେବ, ତମେ କାହ୍ନୁ ପ୍ରଧାନ ବାବୁ ଆସିଥିଲେ, ଲେଆଉଟ୍ ଦେଲେ। ତାପରେ ତାଙ୍କର MLA power, କୁନାସର ପାୱାର ଦେଖିକି ସେ କାମଟା ଜବରଦସ୍ତି କରିଛନ୍ତି।
କୁନାସର କିଏ କହିଲେ?
କୁନାସର ବାଇଶ ଚେୟାରମ୍ୟାନ୍।
ୱାର୍କ ଅର୍ଡର କାହା ନାଁରେ ଅଛି?
ମୋ ନାଁରେ, ଦୋଳଗୋବିନ୍ଦ ବେହେରା।
ଲେଆଉଟ୍ ଆପଣ ପାଇଥିଲେ?
ହଁ, ଲେଆଉଟ୍ ମୋତେ ମୁଁ ପାଇଛି, ପ୍ରଧାନ ମୋତେ ଲେଆଉଟ୍ ଦେଇଛନ୍ତି।
ସାର୍, କାହିଁକି ତାଙ୍କୁ ଦେଲେ, କ'ଣ ଭାବୁଛନ୍ତି? ତା କ'ଣ ରାଜନୀତି କିଛି?
ରାଜନୀତି କେସ୍ ହେରା କରେ।
ତେବେ କାହା ଇଙ୍ଗିତରେ ଓ କାହା ପାୱାରରେ ଲୋକଙ୍କ ଟଙ୍କାକୁ ମନଇଚ୍ଛା ଆତ୍ମସାତ କରାଯାଉଛି ଏବଂ ସମସ୍ତ ସରକାରୀ ନିୟମକୁ ଫୁ କରିଦିଆଯାଉଛି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହେଉଛି। ଏ ରାଜନୀତି ଗୋଷ୍ଠୀ କନ୍ଦଳ ଓ ଗୋଷ୍ଠୀ ବିବାଦ ଭିତରେ ପେଶି ହେଇଯାଉନାହାନ୍ତି ତ ବ୍ଲକ କର୍ତ୍ତୃପକ୍ଷ, ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ତାହା ହିଁ ଏବେ ଜନସାଧାରଣଙ୍କ ମନରେ ଆଲୋଚନା ହେଉଛି। ଏ ସମସ୍ତ ଘଟଣା ବାବଦରେ ଆମେ ପ୍ରତିନିଧି ହିନ୍ଦୋଳ ବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ କି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
କ'ଣ ଆପଣଙ୍କ ପରିଚୟ କ'ଣ?
ଆପଣ
ମୋ ନାଁ ହେଉଛି ପ୍ରସନ୍ନ ବେହେରା, ଜରଡ଼ା ଗ୍ରାମ ପଞ୍ଚାୟତ ତଥା ଗୁହାଳପଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସମିତି ସଭ୍ୟ, ଜରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଥିଲି।
କ'ଣ ଅଭିଯୋଗ ଅଛି ଆଜି ଯୋଉ କାମ ହଉଛି?
ଏଇ କାମ ବହୁତ ନିମ୍ନମାନର ହେଉଛି। ଗୋଟେ କଣ୍ଟ୍ରାକ୍ଟରକୁ ଲେଆଉଟ୍ ଦିଆଯାଉଛି, ଆଉ ଗୋଟେ କଣ୍ଟ୍ରାକ୍ଟରକୁ MLA ଗୋଷ୍ଠୀ ଲୋକ କାମ କରାଯାଉଛି। ଏ ଦୁଇ ଗୋଷ୍ଠୀ ଯାଇଛନ୍ତି, ଚେୟାରମ୍ୟାନ୍ ଗୋଷ୍ଠୀ, MLA ଗୋଷ୍ଠୀ। MLA ଗୋଷ୍ଠୀର ବର୍ତ୍ତମାନ ସେ କାମ ଚଳେଇଛି।
ୱାର୍କ ଅର୍ଡର କିଏ ପାଇଥିଲେ, କିଏ କାମ କରୁଛନ୍ତି?
ୱାର୍କ ଅର୍ଡର ଦୋଳଗୋବିନ୍ଦ ବେହେରା ପାଇଥିଲେ।
କାମ କିଏ କରୁଛନ୍ତି?
କାମ ବର୍ତ୍ତମାନ କରୁଛି ଏଇଟା ତା ନାଁ କ'ଣ ବାବୁଲି।
ବାବୁଲି ସାହୁ।
APS husband Babuli Sahu.
କ'ଣ ସବୁ କାମ ନିମ୍ନମାନର ହଉଛି ବୋଲି ଆପଣ ଭାବୁଛନ୍ତି?
6 ଇଞ୍ଚ ପଡ଼ିବା କଥା ତା ହାଇଟ୍, ବର୍ତ୍ତମାନ 2 ଇଞ୍ଚରେ କାମ ହେଉଛି।
ଲେଆଉଟ୍ ଦୋଳଗୋବିନ୍ଦ ସେ କ'ଣ ଜବରଦସ୍ତି କରୁଛନ୍ତି?
ଜବରଦସ୍ତି MLA ତଥା ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ସେ କାମ କରାଉଛି।
ଜବରଦସ୍ତି କରୁଛନ୍ତି?
ହଁ, ଚେୟାରମ୍ୟାନ୍ ହେଉଛି ଜେଇ ଆମକୁ ଲେଆଉଟ୍ ଦେଇଥିଲେ ଦୋଳଗୋବିନ୍ଦ ବେହେରାକୁ। ସରପଞ୍ଚ ମଧ୍ୟ ଏ ସହମତ ଆମ ଏଇ ଦୋଳଗୋବିନ୍ଦ ବେହେରାଙ୍କୁ।
କିନ୍ତୁ କାମ କରୁ
କାମ ବାବୁଲି ସାହୁ କାମ କରୁଛନ୍ତି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.